ଦର୍ଶକ ବନ୍ଧୁ, ସକାଳୁ ସକାଳୁ କାନ୍ଦି କାନ୍ଦି କ୍ଷମା ମାଗୁଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଗତକାଲି ଅନୁଭବଙ୍କ ପାଇଁ ଥିଲା ବହୁତ ବଡ଼ ଖୁସିର ଦିନ। ହେଲେ ଆଜି ସକାଳୁ ସକାଳୁ ଅଭିନେତା ଅନୁଭବ ମହାନ୍ତି କ୍ଷମା ମାଗୁଛନ୍ତି। ସେ କ୍ଷମା ମାଗୁଛନ୍ତି ଆଉ ଆଖିରୁ ଧାର ଧାର ହୋଇ ଲୁହ ଝରିଯାଉଛି। ଦର୍ଶକ ବନ୍ଧୁ, ଗତକାଲି ସବୁକିଛି ଶେଷ ହୋଇଯାଇଛି, ଆଉ ଆଗକୁ ଯେଉଁ ସମ୍ପର୍କ ଟିକକ ବଞ୍ଚିଛି ତାହା ବର୍ଷା ଅଭିନେତା ଅନୁଭବ ମହାନ୍ତିଙ୍କ ମଧ୍ୟରେ ତାହା ମଧ୍ୟ ଶେଷ ହୋଇଯିବ। କାରଣ ଗତକାଲି ହାଇକୋର୍ଟଙ୍କ ଠାରୁ ମିଳିଛି ଅନୁମତି, ବର୍ଷା ଅନୁଭବଙ୍କର ଛାଡ଼ପତ୍ର ହୋଇଯିବ। ଲୋକେ ଭାବୁଥିଲେ ଏହି ଖବର ଶୁଣିବା ପରେ ଅଭିନେତା ଅନୁଭବ ମହାନ୍ତି ବେଶ ଖୁସି ହୋଇଥିବେ। ହେଲେ ଦର୍ଶକ ବନ୍ଧୁ, ଆଜି ଏଭଳି କିଛି ଘଟଣା ସାମ୍ନାକୁ ଆସିଛି ଯାହା ଦେଖିବା ପରେ ଆପଣଙ୍କ ଆଖିରେ ମଧ୍ୟ ଲୁହ ଆସିଛି। ଦର୍ଶକ ବନ୍ଧୁ, କାନ୍ଦୁଛନ୍ତି ଆପଣଙ୍କ ପ୍ରିୟ ଅଭିନେତା ଅନୁଭବ ମହାନ୍ତି। ଗତକାଲି ହାଇକୋର୍ଟଙ୍କ ଅନୁମତି ମିଳିବା ପରେ ଅନୁଭବ ମଧ୍ୟ ବେଶ ଖୁସି ହୋଇଥିଲେ, କାରଣ ସେ ଦୀର୍ଘ ଦିନ ଧରି ଯେଉଁ ଅଡ଼ୁଆ ସୂତାରେ ବାନ୍ଧି ହୋଇଥିଲେ, ହେଲେ ଗତକାଲି ଯେତେବେଳେ ଅନେକ ଦିନ ଅପେକ୍ଷାର ଅନ୍ତ ଘଟିଥିଲା, ସେତେବେଳେ ଅଭିନେତା ଅନୁଭବ ମହାନ୍ତି ନିଜେ ଜାଣିପାରିନଥିଲେ କେମିତି ସେ ଖୁସିକୁ ନିଜେ ସେଲିବ୍ରେଟ୍ କରିବେ। ହେଲେ ଆଜି ସକାଳୁ ସକାଳୁ ଅଭିନେତା ଅନୁଭବ ମହାନ୍ତି କାନ୍ଦି କାନ୍ଦି କ୍ଷମା ମାଗିଛନ୍ତି। ତାଙ୍କ ପରିବାର ସଦସ୍ୟଙ୍କୁ ବର୍ତ୍ତମାନ କ୍ଷମା ମାଗିଛନ୍ତି। କହିଛନ୍ତି, ଆପଣମାନେ ଯେତେ କଷ୍ଟ ପାଇଛନ୍ତି ସେଥିପାଇଁ ମୋତେ କ୍ଷମା କରିଦେବେ। କିଛି ବର୍ଷ ହେଲାଣି କେବଳ ମୁଁ କଷ୍ଟ ପାଇନଥିଲି, ମୋ ପାଇଁ ବିନା ଦୋଷରେ ମୋ ପରିବାର ମାନେ ମୋ ବାପା, ମୋ ଭାଇ ସମସ୍ତେ କଷ୍ଟ ପାଉଥିଲେ। ତେଣୁ ଅଭିନେତା ଅନୁଭବ ମହାନ୍ତି ଆଜି ସକାଳୁ ସକାଳୁ ବର୍ତ୍ତମାନ କାନ୍ଦି କାନ୍ଦି ପରିବାର ସମସ୍ତ ଲୋକମାନଙ୍କୁ କ୍ଷମା ମାଗିଥିବାର ସୂଚନା ଆସିଛି।